ରାଜ୍ୟ ସରକାରଙ୍କ ଘୋଷଣା ଅଛି ଏପ୍ରିଲ 2 ତାରିଖରୁ ସକାଳ ଅଫିସ୍, କିନ୍ତୁ ଆଜି ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡିଭିଜନ ଅଫିସରେ ଦେଖିବାକୁ ମିଳିଛି କର୍ମଚାରୀ ଶୂନ୍ୟ। ଦେଖନ୍ତୁ, ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି, ଏଇ ଅଫିସ୍ ତାଲା ପଡ଼ିଛି, ଯାହାକି ଆପଣଙ୍କର ପୂର୍ତ୍ତ ବିଭାଗର ଇଷ୍ଟ ୱେଷ୍ଟର ଦାୟିତ୍ୱରେ ଅଛନ୍ତି SDO, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଆହୁରି ସିଧାସଳଖ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଇଏ ହେଉଛି ଆକାଉଣ୍ଟ ସେକ୍ସନ, କୌଣସି ଅଫିସର ନାହାନ୍ତି, ଏପର୍ଯ୍ୟନ୍ତ ତାଲା ପଡ଼ିଛି। ଆଉ ସିଧାସଳଖ ପଚାରିବାକୁ ଚାହୁଁଛି ଆଜି, ଆଜ୍ଞା, ଆଜି କ'ଣ ପାଇଁ ଆପଣଙ୍କ ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି, କ'ଣ କହିବେ ଉପରେ?
କ'ଣ ପାଇଁ ନାହାନ୍ତି ହେଲେ ଆସିନାହାନ୍ତି ତ ସାର୍ ଏତେବେଳେ ଯାଇ। ଆଉ ବଡ଼ ବାବୁ ଦାୟିତ୍ୱରେ ଯିଏ ସେ ଅଛି, ସେ ତ ଏତେବେଳେ ଯାଇ ଆସିନି, ଦେଖା ନାହିଁ। ଆଉ ଯେଉଁ ବାବୁମାନେ ଅଛନ୍ତି ତ ସେମାନେ ତା ନିଜ ନିଜ ଗାଁକୁ ଛୁଟି ଥିଲା, 2 ଦିନ ଯାଇଛନ୍ତି, ଏତେବେଳେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ଆସୁଥିବେ।
ଏବେ ସମୟ କେତେ ହେଲାଣି?
ସମୟ ବର୍ତ୍ତମାନ 10:30 ହେଲାଣି।
ଆଚ୍ଛା, କେତେଟା ବେଳକୁ ଖୋଲିବା କଥା ଅଫିସ୍?
ଅଫିସ୍ 7ଟା ବେଳକୁ ଖୋଲିବା କଥା।
କୌଣସି ଆଚ୍ଛା।
7ଟାରେ ଆସିକିରି ବର୍ତ୍ତମାନ ପିଅନ ଦୁଇଟା ଆମେ ଖୋଲିକି ବସିଛୁ। ଆଉ
ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଦିନ ହେଉଛି ନା ସବୁଦିନ ହେଉଛି?
ନାଇଁ, ଆଜି କିନ୍ତୁ ବେଳେ ବେଳେ ଲେଟ୍ ହେଉଛି, କିନ୍ତୁ ଆଜି ବର୍ତ୍ତମାନ ଆସିନାହାନ୍ତି, ଆସିବେ।
ବର୍ତ୍ତମାନ ଆମର ଯିଏ ହେଲେ ଗୋଟେ ବଡ଼ ବାବୁ ଯେହେତୁ ଏକଦିନ ଆମର ଚାର୍ଜରେ ଅଛନ୍ତି ଭଞ୍ଜନଗର, ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ଜଣେ ରହିବା କଥା କିମ୍ବା କୌଣସି ବଡ଼ ବାବୁ କିମ୍ବା ଏଷ୍ଟାବ୍ଲିଶ କ୍ଲର୍କ, ଏମାନେ ସବୁ ରହିବା କଥା। ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ବି 2 ମାସ ହେଲା ଦରମା ପତ୍ର ହେଇନି, ଯେଉଁଟାକି ଆମେ ସବୁ କର୍ମଚାରୀ ଅସୁବିଧା ଭୋଗ କରୁଛୁ। ଆଉ ଅନ୍ୟମାନଙ୍କର ଯେଉଁ ଡେଥ୍ କେସ୍ ଅମୁକ ସମୁକ କାହାର କ'ଣ ଥିବ, ସେମାନେ ଆସିଲେ ଫେରିକି ଯାଉଛନ୍ତି। ଦେଖୁଛନ୍ତି ତ ଆପଣ ଅବସ୍ଥା। ଆଉ କ'ଣ, ଯେଉଁମାନେ କ୍ଲର୍କ ଚାରିଜଣ ଅଛନ୍ତି, ସେମାନେ ଅନଭିଜ୍ଞ ଯେହେତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦୟାରେ ଆମେ ଉପକୃତ ହେଉଛୁ। ଆଉ
ଶୁଣିଲେ, ଏଭଳି ଚାଲିଛି କାର୍ଯ୍ୟାଳୟ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡା, କୋଶ୍ଚିନ୍ ଆୱାର।